ପାନିପତ, ହଜାର ହଜାର ସୈନିକଙ୍କ ଲହୁରେ ସ୍ନାତ ପାନିପତ। ମାତ୍ର କିଛି କ୍ଷଣ ମଧ୍ୟରେ ଭାରତର ରାଜନୈତିକ, ସାମାଜିକ ଭାଗ୍ୟ ନିର୍ଦ୍ଧାରଣ କରିପାରୁଥିବା ସେହି ପାନିପତ ଆଜି ତା ଇତିହାସର ଦ୍ୱିତୀୟ ବୃହତ୍ତମ ଯୁଦ୍ଧର ବିଭୀଷିକାର ସାକ୍ଷୀ ହେଉଥିଲା, ଯାହାର ଗୋଟେ ପଟେ ଥିଲେ ହିନ୍ଦୁ ରାଜା ହେମୁ ଏବଂ ଅନ୍ୟପଟେ ମାତ୍ର 13 ବର୍ଷର ବାଳକର ନାଁରେ ଯୁଦ୍ଧ ଲଢ଼ୁଥିବା ମୋଗଲ ସେନା। ଏହାପରେ ଯୁଦ୍ଧ ହେଲା ଏବଂ ଯୁଦ୍ଧ ପରର ଘଟଣା ଇତିହାସ। ତେବେ ଆସନ୍ତୁ, ସେହି ଦ୍ୱିତୀୟ ପାନିପତ ଯୁଦ୍ଧକୁ ଆଜି ଆମେ ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ଜଣାଉଛି। ଅକସ୍ମାତ ହୋଇଥିବା ହୁମାୟୁନଙ୍କର ମୃତ୍ୟୁ ଏବଂ ଏହାପରେ ତାଙ୍କର ମାତ୍ର 13 ବର୍ଷର ବାଳକ ଆକବରର ମୋଗଲ ଶାସନ ଭାର ସମ୍ଭାଳିବା ଯୋଗୁଁ ଦିଲ୍ଲୀରେ ଯେଉଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା, ତାର ଫାଇଦା ନେଇ ମୋଗଲମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭାରତରୁ ବିତାଡ଼ିତ କରିବା ଲକ୍ଷ୍ୟରେ ହେମୁ ତାଙ୍କର ସୈନ୍ୟ ସାମନ୍ତଙ୍କ ସହ ଦିଲ୍ଲୀ ଉପରେ ଆକ୍ରମଣ କରନ୍ତି। ତେବେ ଏହି ଆକ୍ରମଣରେ ଭୟଭୀତ ହୋଇ ଦିଲ୍ଲୀରେ ଥିବା ମୋଗଲ ଗଭର୍ଣ୍ଣର ତାର୍ଦି ଖାନ ରଣଭୂମିରୁ ନିଜର ଜୀବନ ବଞ୍ଚାଇବା ପାଇଁ ପଳାୟନ କରନ୍ତି ପଞ୍ଜାବକୁ। ପଞ୍ଜାବରେ ସେହି ସମୟରେ ଆକବର ତାଙ୍କର ସୈନ୍ୟମାନଙ୍କ ସହ ଶିବିରରେ ଥାନ୍ତି। ଏହି ଖବର ଯେତେବେଳେ ଆକବରଙ୍କର ଅଭିଭାବକ ବୈରମ ଖାନଙ୍କ କାନକୁ ଯାଏ, ସେ ତାର୍ଦି ଖାନଙ୍କର ହତ୍ୟା କରନ୍ତି ଏବଂ ଭାରତରେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ମୋଗଲମାନେ ପୁଣି ଥରେ ଦିଲ୍ଲୀ ପାଇଁ ନିଜର ବିଜୟ ଅଭିଯାନ ଆରମ୍ଭ କରନ୍ତି ଏବଂ ଏହିପରି ଭାବେ ଦ୍ୱିତୀୟ ପାନିପତ ଯୁଦ୍ଧର ପୃଷ୍ଠଭୂମି ପଡ଼େ। ସେଦିନ ତାରିଖ ଥିଲା 5 ନଭେମ୍ବର 1556। ସ୍ଥାନ ଥିଲା ପାନିପତର ସୁବିସ୍ତୀର୍ଣ୍ଣ ରଣଭୂମି। ଏହା ସେହି ରଣଭୂମି ଥିଲା ଯାହା ମାତ୍ର 30 ବର୍ଷ ତଳେ ପ୍ରଥମ ପାନିପତ ଯୁଦ୍ଧକୁ ନିଜେ ଆଖିରେ ଦେଖିଥିଲା ଏବଂ ଆଜି ସେ ଦେଖିବାକୁ ଯାଉଥିଲା ଦ୍ୱିତୀୟ ପାନିପତ ଯୁଦ୍ଧ, ଯେଉଁଠି ସାମ୍ନାସାମ୍ନି ହୋଇ ଠିଆ ହେଇଥିଲେ ହେମୁ ଏବଂ ତାଙ୍କ ସହିତ ତାଙ୍କର 50,000 ସୈନ୍ୟ ଏବଂ 1000 ହାତୀ, ଏବଂ ତାଙ୍କ ସାମ୍ନାରେ ତାଙ୍କର ଶତ୍ରୁ ରୂପେ ଠିଆ ହୋଇଥିଲେ ମୋଗଲ ସେନା ଏବଂ ତାଙ୍କର 10,000 ସୈନ୍ୟ ଏବଂ 200 ହାତୀ। ନିଜକୁ ଦିଲ୍ଲୀର ଶାସକ ରୂପେ ଘୋଷଣା କରିବାର ମାତ୍ର ଏକ ମାସ ମଧ୍ୟରେ ପୁଣି ଥରେ ହେମୁଙ୍କୁ ଯୁଦ୍ଧଭୂମିରେ ଠିଆ ହେବାକୁ ପଡ଼ିଥିଲା। ତେବେ ହେମୁଙ୍କ ବିଷୟରେ ଏହା କୁହାଯାଏ ଯେ ସେ ଏକ ମହାନ ଯୋଦ୍ଧା ନଥିଲେ ମଧ୍ୟ ଏକ ମହାନ ସେନାପତି ଥିଲେ। ତାଙ୍କର ରଣକୌଶଳ ଏବଂ ରଣଭୂମିରେ ତାଙ୍କର ନେତୃତ୍ୱ ଅତି ଉଚ୍ଚକୋଟୀର ଥିଲା। ସେଥିପାଇଁ ସେ ସବୁବେଳେ ଏକ ହାତୀ ଉପରେ ବସୁଥିଲେ, ଯାହାଦ୍ୱାରା କି ସେ ସମ୍ପୂର୍ଣ୍ଣ ଯୁଦ୍ଧକୁ ଲକ୍ଷ୍ୟ କରିପାରୁଥିଲେ ଏବଂ ତାଙ୍କର ସେନାକୁ ସେ ଅତି ଭଲସେ କମାଣ୍ଡ ଦେଇପାରୁଥିଲେ ଏବଂ ତାଙ୍କର ସମସ୍ତ ସେନା ତାଙ୍କୁ ବହୁତ ହି ଭଲ ଭାବରେ ଦେଖିପାରୁଥିଲା, ଯାହାଦ୍ୱାରା କି ତାଙ୍କର ମନୋବଳ ବୃଦ୍ଧି ପାଉଥିଲା। ଏବଂ ଏଥିପାଇଁ ହିଁ କେତେଜଣ ଐତିହାସିକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ତାଙ୍କୁ ଘୋଡ଼ା ଚଢ଼ା ଆସୁ ହିଁ ନଥିଲା। ତେବେ ଯୁଦ୍ଧରେ ହେମୁଙ୍କର ସମ୍ପୂର୍ଣ୍ଣ ସୈନ୍ୟ ବଳ ଟୋଟାଲ ତିନି ଭାଗରେ ବିଭକ୍ତ ହୋଇଥିଲା: ମଧ୍ୟଭାଗ, ବାମ ଭାଗ, ଦକ୍ଷିଣ ଭାଗ। ମଧ୍ୟଭାଗର ନେତୃତ୍ୱ ନିଜେ ହେମୁ ନିଜ ହାତରେ ନେଇଥିଲେ ଏବଂ ଦକ୍ଷିଣ ଭାଗ ଏବଂ ବାମ ଭାଗର ନେତୃତ୍ୱ ସେ ନିଜର ରାମ୍ୟା ଏବଂ ସାଦି ଖାନ କକ୍କରଙ୍କ ହାତରେ ଦେଇଥିଲେ। ଏପଟେ ମୋଗଲମାନଙ୍କ ଶିବିରରେ ଆକବର ଏବଂ ବୈରମ ଖାନ ଯୁଦ୍ଧଭୂମିରେ ନଥାଇ ଯୁଦ୍ଧଭୂମିଠାରୁ କିଛି ଦୂରରେ ଏକ ସୁରକ୍ଷିତ ସ୍ଥାନରେ ଥିଲେ ଏବଂ ଯୁଦ୍ଧର ଭାର ବୈରମ ଖାନ ତାଙ୍କର କେତେକ ଭରସାଯୋଗ୍ୟ ଯୋଦ୍ଧା ଯେପରିକି ଅଲି କୁଲି ଖାନ ସେବାନୀ ଏବଂ ସିକନ୍ଦର ଖାନ ଉଜବେକଙ୍କ ହାତରେ ଦେଇଥିଲେ। ଦ୍ୱିତୀୟ ପାନିପତ ଯୁଦ୍ଧ ପ୍ରଥମ ପାନିପତ ଯୁଦ୍ଧଠାରୁ ଅନେକ ମାତ୍ରାରେ ଅଲଗା ଥିଲା। ପ୍ରଥମ ପାନିପତ ଯୁଦ୍ଧରେ ବାବରଙ୍କ ପାଖରେ ଥିଲା ଏକ ଗୁପ୍ତ ଅସ୍ତ୍ର, ଯାହାର ନାଁ ଥିଲା ବାରୁଦ, ଏବଂ ସେହି ବାରୁଦର ବଳରେ ସେ ମାତ୍ର 10,000 ସୈନ୍ୟ ଆଣି ମଧ୍ୟ ଲୋଧି ସାମ୍ରାଜ୍ୟକୁ ପରାଜିତ କରିପାରିଥିଲେ ଏବଂ ଦିଲ୍ଲୀରେ ତାଙ୍କର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ। ଏବେ ସେହି 30 ବର୍ଷ ପରେ ସେହି ମୋଗଲ ସାମ୍ରାଜ୍ୟ ଉପରେ ପ୍ରଶ୍ନ ଥିଲା ଯେ ସେମାନେ ଭାରତରେ ରହିବେ ନା ଫେରିଯିବେ ନିଜ କାବୁଲକୁ। ଏବଂ ବର୍ତ୍ତମାନ ଆକବରଙ୍କ ପାଖରେ ବାବରଙ୍କ ଭଳି କୌଣସି ଗୁପ୍ତ ଅସ୍ତ୍ର ନଥିଲା, କିନ୍ତୁ ଭାଗ୍ୟ ତାଙ୍କର ସାଥ ଦେଇଥିଲା। ଯୁଦ୍ଧ ଆରମ୍ଭ ହେବା ଆଗରୁ ହିଁ ହେମୁଙ୍କର ସମସ୍ତ ବାରୁଦଖାନାକୁ ମୋଗଲମାନେ ଲୁଟି ନେଇଥିଲେ, ଯାହାଫଳରେ କି ହେମୁଙ୍କର ଯୁଦ୍ଧ ଆରମ୍ଭ ହେବା ଆଗରୁ ଏକ ପ୍ରାରମ୍ଭିକ କ୍ଷତି ହୋଇସାରିଥିଲା। ତଥାପି ଯୁଦ୍ଧ ଜିତିବା ସହଜ ନଥିଲା। ହେମୁଙ୍କ ପାଖରେ ଥିଲା 50,000 ସୈନ୍ୟ ବଳ, 1000 ହାତୀ, କିନ୍ତୁ ମୋଗଲ ସେନା ମାତ୍ର 10,000ରେ ସୀମିତ ରହିଯାଇଥିଲେ। ତେବେ ଯୁଦ୍ଧ ଆରମ୍ଭ ହେବାର ମାତ୍ର କିଛି ସମୟ ମଧ୍ୟରେ ହିଁ ମୋଗଲ ସେନା ତାଙ୍କ ପାଖରେ ଥିବା ଗୋଳା ବାରୁଦର ସାହାଯ୍ୟରେ ହେମୁଙ୍କ ସେନାର ଅନେକ କ୍ଷତି କରିସାରିଥିଲେ। ଏପରିକି ତାଙ୍କର ବାମ ଏବଂ ଦକ୍ଷିଣ ଭାଗର ନେତୃତ୍ୱରେ ଥିବା ରାମ୍ୟା ଏବଂ ସାଦି ଖାନ କକ୍କରଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ଏବେ ଯୁଦ୍ଧର ସମ୍ପୂର୍ଣ୍ଣ ଭାର ହେମୁଙ୍କ ଉପରକୁ ଆସିଯାଇଥିଲା ଏବଂ ହେମୁ ବର୍ତ୍ତମାନ ଦିଲ୍ଲୀରେ ତାଙ୍କର ଥିବା ରଣକୌଶଳକୁ ପୁନର୍ବାର ପାନିପତରେ ଦୋହରାଉଥିଲେ। ଏପରି ଦେଖାଯାଉଥିଲା ଯେ ହେମୁ ଏବଂ ଯୁଦ୍ଧର ବିଜୟଠାରୁ ମାତ୍ର କିଛି କ୍ଷଣରେ ସେମାନେ ଦୂରରେ ଅଛନ୍ତି ଏବଂ ହେମୁଙ୍କର ବିଜୟ ଅବଶ୍ୟମ୍ଭାବୀ ଥିଲା। କିନ୍ତୁ ଏହାପରେ ଏକ ତୀର ଆସିଲା, ଯେଉଁ ତୀର ସମ୍ପୂର୍ଣ୍ଣ ରୂପେ ଯୁଦ୍ଧର ଫଳାଫଳ ଏବଂ ଆଗାମୀ ଭାରତର ଇତିହାସକୁ ବଦଳାଇ ଦେଇଥିଲା। ତେବେ ଘଟଣା କିଛି ଏହିପରି ଥିଲା ଯେ ଯୁଦ୍ଧ ଆରମ୍ଭ ହେବା ଆଗରୁ ହିଁ ବେରମ ଖାନଙ୍କୁ ଏହା ଜଣାଥିଲା ଯେ ମାତ୍ର 10,000 ସୈନିକଙ୍କୁ ନେଇ 22ଟି ଯୁଦ୍ଧ ଲଢ଼ି ମଧ୍ୟ ଅପରାଜେୟ ଥିବା ହେମୁଙ୍କୁ ଜିତିବା କେବେ ବି ହେଲେ ସମ୍ଭବ ନୁହଁ। ଏବଂ ସେଇଥିପାଇଁ ହିଁ ସେ ତାଙ୍କର ସେନା ମଧ୍ୟରୁ କିଛି ପାରଙ୍ଗମ ତୀରନ୍ଦାଜକୁ କେବଳ ହେମୁଙ୍କୁ ଟାର୍ଗେଟ୍ କରିବା ପାଇଁ ହିଁ ରଖିଥିଲେ। ଏବଂ ହେମୁଙ୍କର ସବୁଠାରୁ ବଡ଼ ନେଗେଟିଭ୍ ପଏଣ୍ଟ ଏହା ଥିଲା ଯେ ସେ ସବୁବେଳେ ହାତୀ ଉପରେ ବସୁଥିଲେ ଏବଂ ବିନା କୌଣସି କବଚରେ, ସୁରକ୍ଷା କବଚ ଦ୍ୱାରା ସେ ବସୁଥିଲେ, ଯାହାଫଳରେ କି ତାଙ୍କ ସେନାର ମନୋବଳ ତ ବୃଦ୍ଧି ପାଉଥିଲା, କିନ୍ତୁ ଏହା ହିଁ ଏହି ଯୁଦ୍ଧରେ ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହେଲା। ଏବଂ ମୋଗଲ ସେନାର ସେଇ ତୀରନ୍ଦାଜମାନଙ୍କର ଗୋଟିଏ ତୀର ଆସି ହେମୁଙ୍କର ଆଖିରେ ଲାଗିଲା। ହେମୁ ହାତୀ ଉପରେ ବସି ସମ୍ପୂର୍ଣ୍ଣ ଭାବେ ରକ୍ତ ଜର୍ଜରିତ ହୋଇଯାଇଥିଲେ। ତାହାପରେ ମଧ୍ୟ ହେମୁ ତାଙ୍କ ଆଖିରୁ ସେ ତୀରକୁ ବାହାର କରିଥିଲେ ଏବଂ ପୁଣି ଥରେ ଯୁଦ୍ଧ ଲଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଶରୀର ତାଙ୍କ ସାଥ ଦେଲାନି। ଏବଂ ଏହାପରେ ହେମୁ ତାଙ୍କର ହାତୀ ଉପରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଯାଇଥିଲେ। ତାଙ୍କର ସମ୍ପୂର୍ଣ୍ଣ ସେନା ତାଙ୍କ ରାଜାକୁ ହାତୀ ଉପରେ ନ ଦେଖି ମନୋବଳ ତାଙ୍କର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଥିଲା ଏବଂ ଏହାପରେ ହିଁ ଯୁଦ୍ଧର ପରିଣାମ ବଦଳି ଯାଇଥିଲା ଏବଂ ମୋଗଲମାନେ ଏହି ଯୁଦ୍ଧ ଜିତି ଯାଇଥିଲେ ଏବଂ ମୋଗଲ ସେନା ସେହି ହାତୀକୁ କବ୍ଜା କରିନେଲା ଏବଂ ହେମୁଙ୍କୁ ଆଣି ଆକବରଙ୍କ ପାଖରେ ଠିଆ କରିଦେଲା। ସେଦିନ ଆକବରଙ୍କ ସାମ୍ନାରେ ମୁମୂର୍ଷୁ ଅବସ୍ଥାରେ ନତମସ୍ତକ ହୋଇ ଠିଆ ହେଇଥିଲେ ହେମୁ ଏବଂ ସେହି ଅବସ୍ଥାରେ ମଧ୍ୟ ବୈରମ ଖାନ ଆକବରଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ଶିରଚ୍ଛେଦନ କରିବାକୁ। 13 ବର୍ଷର ବାଳକ ଶିରଚ୍ଛେଦନ କରିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କ ଖଡ଼ଗରେ ସେତିକି ବଳ ନଥିଲା ଯେ ସେ ହେମୁଙ୍କର ଶିରଚ୍ଛେଦନ କରିପାରିବେ। ଏବଂ ଏହାପରେ ବୈରମ ଖାନ ନିଜେ ହେମୁଙ୍କର ଶିରଚ୍ଛେଦନ କରି ସେହି କଟା ମୁଣ୍ଡକୁ ନେଇ ଦିଲ୍ଲୀର ପୁରୁଣା କିଲ୍ଲାରେ ଲଗାଇ ଦେଇଥିଲେ। ଏହି ପୁରୁଣା କିଲ୍ଲା ସେହି ଜାଗା ଥିଲା ଯେଉଁଠାରେ ହେମୁ ନିଜକୁ ଦିଲ୍ଲୀର ଶାସକ ରୂପେ ଘୋଷଣା କରିଥିଲେ। ଏହାପରେ ମଧ୍ୟ ମୋଗଲ ସେନାର ନୃଶଂସତା କମିନଥିଲା। ସେମାନେ ହେମୁଙ୍କ ସେନାରେ ଥିବା ସମସ୍ତ ସୈନିକଙ୍କର ଶିରଚ୍ଛେଦନ କରି ତାଙ୍କର କଟା ମୁଣ୍ଡରେ ଏକ ମିନାର ବନେଇଥିଲେ। ଏହାପରେ ଆକବର ହେଲେ ଦିଲ୍ଲୀର ଶାସକ ଏବଂ ଏହାପରର ଭାରତ ଆମେ ଅନ୍ୟ କୌଣସି ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।